କଂସ ରଜା ଯାଉଥିଲେ, କଂସ ରଜା ଆସୁଥିଲେ, ଯାନ ବାହନ ଗାଡ଼ି ମଟର ସବୁ ହେଇଯାସି ମନା। କଂସ ରଜା ଯାଉଥିଲେ, କଂସ ରଜା ଆସୁଥିଲେ, ଯାନ ବାହନ ଗାଡ଼ି ମଟର ସବୁ ହେଇଯାସି ମନା। ନେ ମାନିକିରି ମନା ଗାଡ଼ି ଦେଲେ ଛାଡ଼ି, ସ୍ୱୟଂ ଦୂତ ଯାହା ଅଛନ୍ ସବୁ ଯାକ ଯାସନ୍ ଦୌଡ଼ି। ହଜାର ହଜାର ଲାଖ ଲାଖ ଜରିମାନା ଦେସି ଟକା, ହଜାର ହଜାର ଲାଖ ଲାଖ ଜରିମାନା ଦେସି ଟକା। ଆଉ ଡାକଲେ ହାକଲେ କିହେନେ ଆସନ୍ କେନ୍ସି ବୁଆ କକା, କେନ୍ସି ବୁଆ କକା, କେନ୍ସି ବୁଆ କକା। ଆରେ କଂସ ରଜା ଆଉଛେ ବୋଲି ନେ ପାରବାର୍ ଜାନି, କଂସ ରଜା ଆଉଛେ ବୋଲିକି ନେ ପାରବାର୍ ଜାନି, କିଏ ଗଲା ତୋର ମରି ହଜିକି କାଣା ଯାଉଛୁ ଘିନି।
ଦର୍ଶକ ବନ୍ଧୁ ଜୁହାର। ବରଗଡ଼ ଇହାଦେ ଚାଲିଛେ ଧନୁଯାତ୍ରା। ଆଉ ଆପଣମାନେ ଜାନିଛନ୍, ବରଗଡ଼ ଯେତେବେଲେ ଧନୁଯାତ୍ରା ଆରମ୍ଭ ହେସି, ବରଗଡ଼ ଫିରି ଯାଏସି ଘାଏ ସେ ପୁରାଣ ପୃଷ୍ଠାକେ, ଆଉ ତାର ନାଁ ବି ପରିବର୍ତ୍ତନ ହେଇଆସି। ବରଗଡ଼କେ ସଭେ ବରଗଡ଼ ନାଇଁ ବଲନ୍, କହେସନ୍ ମଥୁରା ନଗରୀ। ଚାଲସି ମହାରାଜ କଂସଙ୍କର ରାଜୁତି। ଇନୁ ମହାରାଜ କଂସ ଗୋଟେ ରଜା ଆଉ ବାକି ସମସ୍ତେ ପ୍ରଜା। ଇନୁ ଯେତି ଲୋକ ଆଏସନ୍ କି ବରଗଡ଼େ ଯେତି ଲୋକ ଅଛନ୍, ସଭେ ଗୋଟେ ଗୋଟେ କଳାକାର। ଦୀର୍ଘ 11 ଦିନ ଧରିକରି ଚାଲସି ମହାନାଟକ, ଆଉ ସବୁ କଳାକାରମାନେ ତାଙ୍କର ଅଭିନୟ କରସନ୍। ହେନ୍ତା ଆମେ ଆଜକା ଗୋଟେ କଳାକାରଙ୍କ ପାଖକେ ପହଞ୍ଚିଛୁଁ। ଆପଣମାନେ ଦେଖୁଥିବେ, ଏଇଟା ଘୁଲିପାଲି ଛକ, ଆଉ ସେ କଳାକାର ଏ ଘୁଲିପାଲି ଛକ ନ ରହେସନ୍। ତାଙ୍କର କୁଟୁମ୍ବ ପୁଷବାର ଧନ୍ଦା ହଉଛେ ଚନା ବିକବାର। ସେ ଚନା ବିକସନ୍ ଆଉ ନିଶା ହଉଛେ ସମ୍ବଲପୁରୀ ଥି କବିତା କହେସନ୍। ଆସନ୍ ତାହାକୁ ପଚରାମା, ତାଙ୍କର ନାଁ କାଣା ଆଉ ସେ କେନୁ ରହେସନ୍, ତାଙ୍କର ସବୁ ଠିକଣା ପଚରାମା ଆଉ କାଁ କାଁ କବିତା ଲେଖସନ୍। କବିତା ନାଇଁ ତ ଲେଖନ୍, ସେ କହେସନ୍, ପାଠ ସାଠ ନାଇଁ ପଢ଼ି। ଆଉ କବିତା ଶୁଣମା। ଯେହେତୁ ଧନୁଯାତ୍ରା ଚାଲିଛେ ଇହାଦେ, ଧନୁଯାତ୍ରା ଉପରେ ତାପରେ ସେ ତାଙ୍କର କବିତା କହିବେ ଆଉ ସିଧାସଳଖ ତାଙ୍କର ନିକେ ଆମେ ପହଞ୍ଚିମା। ଆଜ୍ଞା ଜୁହାର।
ନମସ୍କାର ଆଜ୍ଞା।
ଆମର ଦର୍ଶକମାନଙ୍କୁ ଆପଣଙ୍କର ନାଁ ଆଉ ଠିକଣା ଟିକେ କହିବେ।
ମୋର୍ ନାଁଟା ଯୁବରାଜ ସାହୁ, ଘର ହଉଛେ ଘୁଲିପାଲି, ଆଉ ଇ ଘୁଲିପାଲି ଛକରେ ମୋର୍ ବେପାର।
ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍?
ହଁ ଆଜ୍ଞା, ଝିଅ ଗୋଟେ ଅଛି।
ଆପଣ କେତେ ପଢ଼ାପଢ଼ି କେତେ କରିଛନ୍?
ପଢ଼ାପଢ଼ି ବୋଲେ ବିଲକୁଲ ନାଇଁ ପଢ଼ି ଆଜ୍ଞା।
ଆଉ କବିତା ନାଇଁ ଲେଖନ୍, ସିଧାସଳଖ କହେସନ୍?
ମୁଇଁ ଲେଖି ପଢ଼ି ନାଇଁ ଜାନେ, ଡାଇରେକ୍ଟ ବନାସି।
ଆଉ କେଭୁଁ ଇ ଲେଖା ଲୁଖିଟା କେ ଇ କବିତା କହେବାରଟା କେଭୁଁ ମୂଲ କଲେନ?
ଇଟା ଅନେକ ଜାଗାତି ଦେଖିଛେଁ, ଅନେକ ଜାଗାତି ଶୁନିଛେଁ ଆଜ୍ଞା। ହଲଧର ନା କବି ମନେ ଅଛେ ମୁଇଁ ଭାବି, ପଦେ ପଦେ କରି କହିଲେ କହେସନ୍ କଥା, ଆଉ ଲଗେଇ ଯୋଉଟେ କହି ଜାଣିଲେ ତାକେ କହୁଛନ୍ କବିତା। ୱାରେ କବିତା ବୋଇଲି, ଆଉ ସେଟା ମୁଇଁ ବନାସି ତ ବୋଇଲି ଆରୁ ବନାଲି। ବୋଲେ ଜଣେ ମୋତେ ପଚରାଲେ ଏନ୍ତା, କହିବ ତୁଇ କବିତା ବନଉଛୁ, ମୁରୁଖ ଲୋକ କେନ୍ତା କରି ବନାବୁ ବୋଇଲେ ଯେ ଦେଖ୍ସି ତ ବୋ ବୋଇଲି, ଆର୍ ହେଟା ବନାଲି। ଯେ କେତେ ପଢ଼ିଛୁ ବୋଇଲେ, ମୁଇଁ ପଢ଼ା ଲେଖା ନାଇଁ କରି ଆଜ୍ଞା ବୋଇଲି ଯେ ସେମାନେ ବିଶ୍ୱାସ ନାଇଁ କଲେ। ବୋଲେ ଠିକ୍ ଅଛେ, ମୋର୍ କବିତାଟେ ଶୁନି ଯା ବୋଇଲି। ଆଉ ଏଟା କହିଲି ଯେ ମୁଇଁ ହଉଛେ ଜନ୍ମ ମୁରୁଖ, ଧରି ନାଇଁ ଚଖଡ଼ି, ଗୀତ ଭାଗବତ କିଛି ନାଇଁ ପଢ଼ି, ମୋର୍ ବୁଆ ବେଡ଼ା ମୋର୍ ମା ବେଡ଼ି, ଧରିଦେଲେ ମୋତେ ପାଚନ ବାଡ଼ି, ଚୋରେ ବୋଇଲେ ଛେଲ୍ ମେଢ଼ି, ଛେଲ୍ ମେଢ଼ି ଚୋରାଲି ଏ ଗଛ ସେ ଗଛ ଚଢ଼ି ଚଢ଼ି, ସେଥିର୍ଲାଗି ପାଠଟା ମୁଇଁ ନାଇଁ ପଢ଼ି।
ଯେନ୍ମାନେ
ମୋର୍ ବୁଆ ଯେତେବେଳେ ହୁସିଆର ହେଲା ବୋଲି ଜାଣିଲା, ସାଇକେଲଟେ ଘିନଲା, ବନେଇଦେଲା ଗୋଟେ କାଠର ପେଟି, ବିକେ ବଏଲା ଚନା ଚରପଟି, ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର୍ ବୁଦ୍ଧି ହେଇଗଲା ବନା, ବୁଦ୍ଧି ହେଇଗଲା ବନା। ମୋର୍ ନାଁଟା ଯୁବରାଜ ସାହୁ, ମୋର୍ ବୁଆ ନାଁ ଗଙ୍ଗାଧର, ମୋର୍ ମା ନାଁ ଅହଲ୍ୟା। ଆରେ କଲିଯୁଗେ ମୁରୁଖ ହି ଜନ୍ମ ହେବା, ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ।
ଯେନ୍ମାନେ ଚନା ଖାଇ ଆଉଛନ୍ ସେମାନଙ୍କୁ ବି କବିତା ଶୁନାସନ୍?
ଆଜ୍ଞା ହଁ, ମୋତେ ପ୍ରାୟ ପିଲାମାନେ ଆସିଲେ କହେସନ୍, ଆଜ୍ଞା ଗୋଟେ କହୁନ୍ ବୋଇଲେ ମୁଇଁ ଏନ୍ତା ଇଆଡ଼ୁ ସିଆଡ଼ୁ କରି ଗୁଙ୍ଗଲେ ଗୋପେଇ କରି କହିନେସି ଆଜ୍ଞା।
ଆଉ ଇହାଦେ ଧନୁଯାତ୍ରା ଚାଲିଛେ।
ହଁ।
ଆର୍ ଧନୁଯାତ୍ରା କେ ନେଇକରି କବିତାଟେ କହିପାରବ?
ହଁ, ମୁଇଁ ତ ଲେଖି ପଢ଼ି ନାଇଁ ଜାନେ, ହେନ୍ତା ମୁହଁ ପଟିଆ କହେମି ଆଜ୍ଞା।
ବୋଲେ ଧନୁଯାତ୍ରା କେ ନେଇକରି କବିତାଟେ କହ, ଆମର ଟିଭିର ଶ୍ରୋତାମାନଙ୍କୁ ଦର୍ଶକମାନଙ୍କୁ ଆମେ ଶୁନାମା ଦେଖାମା।
ଠିକ୍ ଅଛି ଆଜ୍ଞା। ନୂଆ ବଛରେ ନୂଆ ହେଇକିରି ମଥୁରାତି କଂସ କରୁଛନ୍ ଧନୁଯାତ୍ରା, ଆଗଡ଼େ ପଛାଡ଼େ ସ୍ୱୟଂଦୂତ ଅଛନ୍ କେତନି କେତେ ଇତରା ସେ ତରା, ଆଗଡ଼େ ପଛାଡ଼େ ସ୍ୱୟଂଦୂତ ଅଛନ୍ କେତନି କେତେ ଇତରା ସେ ତରା। ହାତୀତି ବସିକିରି କଂସ ବୁଲୁ ଅଛନ୍ ନଗର, ହାତୀତି ବସିକିରି କଂସ ବୁଲୁ ଅଛନ୍ ନଗର, ଆଗଡ଼େ ପଛାଡ଼େ ସ୍ୱୟଂଦୂତ ଅଛନ୍ କେତନି କେତେ ଡଗର। ବାଜୁଛେ ବୀର ବଜା, ହାତୀତି ବସିଛନ୍ କଂସ ରଜା, ବାଜୁଛେ ବୀର ବଜା, ହାତୀତି ବସିଛନ୍ କଂସ ରଜା।
କେତେବେଳେ ଦଉଛନ୍ ହସି ତ କେତେବେଳେ ଦଉଛନ୍ ରଡ଼ି, ଆଉ ରଡ଼ି ଶୁଣିକି ଥରି ଯାଉଛେ ସ୍ୱର୍ଗର ଦେବତା ଅପ୍ସରୀ, ରଡ଼ି ଶୁଣିକି ଥରି ଯାଉଛନ୍ ମଥୁରା ନଗରୀ। କଂସ ରଜା ଯାଉଥିଲେ, କଂସ ରଜା ଆସୁଥିଲେ, ଯାନ ବାହନ ଗାଡ଼ି ମଟର ସବୁ ହେଇଯାସି ମନା। କଂସ ରଜା ଯାଉଥିଲେ, କଂସ ରଜା ଆସୁଥିଲେ, ଯାନବାହନ ଗାଡ଼ି ମଟର ସବୁ ହେଇଯାସି ମନା। ନେ ମାନିକିରି ମନା ଗାଡ଼ି ଦେଲେ ଛାଡ଼ି ସ୍ୱୟଂ ଦୂତ ଯାହା ଅଛନ୍ ସବୁ ଯାକ ଯାସନ୍ ଦୌଡ଼ି। ହଜାର ହଜାର ଲାଖ ଲାଖ ଜରିମାନା ଦେସି ଟକା, ହଜାର ହଜାର ଲାଖ ଲାଖ ଜରିମାନା ଦେସି ଟକା। ଆଉ ଡାକଲେ ହାକଲେ କିହେନେ ଆସନ୍ କେନ୍ସି ବୁଆ କକା, କେନ୍ସି ବୁଆ କକା, କେନ୍ସି ବୁଆ କକା। ଆରେ କଂସ ରଜା ଆଉଛେ ବୋଲି ନେ ପାରବାର୍ ଜାନି, କଂସ ରଜା ଆଉଛେ ବୋଲିକି ନେ ପାରବାର୍ ଜାନି, କିଏ ଗଲା ତୋର ମରି ହଜିକି କାଣା ଯାଉଛୁ ଘିନି। ଯାରେ ଶଲା ଶ୍ୱଶୁରର ପୁଅ, କଂସ ରଜାକେ ମାରବୁ ମୁଡ଼ିଆ, ତୋର କରମଟା ତ ବଢ଼ିଆ, ତୋର କରମଟା ତ ବଢ଼ିଆ, ତୋର କରମଟା ତ ବଢ଼ିଆ। ରାଜଗାଦି ବସିକିରି କଂସ କରୁଅଛନ୍ ଭୋଗ, ରାଜଗାଦି ବସିକିରି କଂସ କରୁଅଛନ୍ ଭୋଗ, ନାଚୁଅଛନ୍ ସ୍ୱର୍ଗର ଅପ୍ସରୀ, ଦେଖୁଛନ୍ କି ମଥୁରା ନଗରୀ କେତନି କେତେ ଲୋକ, ମଥୁରା ନଗରୀ କେତନି କେତେ ଲୋକ। ନମସ୍କାର।
ଏଇଟା
ଆଶୁକବି ଯୁବରାଜ ସାହୁ, ଗୁଲିପାଲି ଘର।